ମୋ ନାଁ ହେଉଛି ଉଦୟନାଥ ଆଚାର୍ଯ୍ୟ। ମୋ ଘର ଗଞ୍ଜାମ ଜିଲ୍ଲା ଖଲିକୋଟ ପାଖ ନିକଟସ୍ଥ ସାମସୁ ଶାସନ ଗାଁର ବ୍ରାହ୍ମଣ ପରିବାର ଜନ୍ମ। ମୁଁ ଆସିଥିଲି ପ୍ରୟାଗ, ପ୍ରୟାଗରୁ ଆସି ଠାକୁରଙ୍କୁ ଦର୍ଶନ କରିବାକୁ। ଯାହା ହଉ, ମୋର ଭାଗ୍ୟ ସୌଭାଗ୍ୟ, ମୁଁ ଆଜି ଏଇଠି ସୂଚନା କେନ୍ଦ୍ରରେ ପହଞ୍ଚିକିରି ଅନୁଭୂତି କିଛି କହିବାକୁ ଚାହୁଁଛି। ଲକ୍ଷ୍ମୀ ପଦ୍ମା ଲୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ବା କ୍ଷୀରାବ୍ଧି ତନୟା ରମା। ଜୟ ଜଗନ୍ନାଥ। ଅନୁଭୂତି ହେଲା ଜୀବନରେ ଆଜ୍ଞା, ପ୍ରଥମରେ କାର୍ତ୍ତିକ ମାସରେ ମୋର ମା ଆସିଥାନ୍ତି ହବିଷ କରିବା ପାଇଁ। ମୁଁ ସେ ହବିଷ କରିବା ଭିତରେ ମାଆକୁ ହଜେଇ ଦେଲି, ପାଇଲିନି। ଦୀର୍ଘ ସକାଳୁ ଖୋଜି ଖୋଜି ଦିନ 2ଟା ପର୍ଯ୍ୟନ୍ତ ପାଇନି। ଠାକୁରଙ୍କୁ ଯାଇ ଗାଳି ଦେଲି, ଅଭିମାନ ହେଲା। ତାପରେ ପୁଣି ମା ଆସି ବେଢ଼ା ବୁଲିଲା ବେଳକୁ କଳ୍ପ ବେଳେ ମା କାର୍ତ୍ତିକ ପୁରାଣ ଶୁଣୁଛି। କହିଲେ, ପୁଅ, ତୁ କେତେବେଳେ ଆସିଲୁ? ମୁଁ ଆଉ ଆଖିରେ ଦରଦ ଲୁହ ବହିଗଲା। ଦୌଡ଼ିଆ ଜଗନ୍ନାଥଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ ହେଇ କ୍ଷମା ମାଗିଲି। ଆଉ ତାପରେ ମୋତେ ଜଣେ ସାଧୁ କହିଲେ, ଆପଣ ଗାଳି ଦିଅନ୍ତୁ ଠାକୁରଙ୍କୁ, ସେ ମାନିବ, ସହିବ, ତା କୈବଲ୍ୟ କେବେ ନିନ୍ଦା କରିବେନି। ମୁଁ ଆଉ ଠିକ୍ ଅଛି ବୋଲି ଆସିଲି। ତାପରେ ବାରଙ୍ଗ ଷ୍ଟେସନ ଯାଇଥାଏ, ଗୋଟେ ଭଦ୍ର ମହିଳା ଟ୍ରେନ୍ ପାର ହେଉଛନ୍ତି। ସେଇ ସମୟରେ ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ସବୁବେଳେ ଡାକିଥାଏ, ସବୁବେଳେ ଜୟ ଟିଭି ଦେଖେ। ତାପରେ ବି ଘଟଗାଁ ତାରିଣୀ ମାଆଙ୍କୁ ମୋର ଭକ୍ତ ମୁଁ ଅନୁଭବ କରେ। ତାପରେ ସେଠୁ ସେ ଯେତେବେଳେ ଇଏ ହେଉଥିଲେ, ରେଳ ଲାଇନ୍ ମଝିରେ ରହିଯାଇଛନ୍ତି, ରାଜଧାନୀ ଏକ୍ସପ୍ରେସ୍ ଆସୁଛି। ମୁଁ ସେ ସମୟରେ ତାଙ୍କୁ କେମିତି ବଞ୍ଚେଇବି ବୋଲି ରଖିବା ପାଇଁ ଜୀବନ ବିକଳରେ ଜୟ ଜଗନ୍ନାଥ ଡାକିଲି। ମୋତେ ଗୋଟେ ପଛରୁ କିଏ ନିର୍ଦ୍ଦେଶ ଦେଲା, ଯା ତାକୁ ବଞ୍ଚା। ମୁଁ ତା ହାତ ଧରି ଭିଡ଼ି ଆଣିଲି। ସେ ଗୋଟେ ସରପଞ୍ଚର ବୋହୂ, ସେ ଗାଁରେ ମିଟିଂ କରି ମୋତେ ଡାକିବ ତ ସମ୍ମାନ ଦେଇଥିଲେ। ସେ ହେଲା ଗୋଟେ କଥା। ତାପରେ ମୁଁ ଦିନେ ଟ୍ରେନ୍ରେ ଆସୁଏ, କଟକ ଚାକିରି କରୁଥିଲି ବିଏସ୍ଏନ୍ଏଲ୍ ଅଫିସରେ। ବିଏସ୍ଏନ୍ଏଲ୍ ଚାକିରି କରିବା ଅବସ୍ଥାରେ ଟ୍ରେନ୍ରେ ଆସୁଥିଲି, କାଠଯୋଡ଼ି ଷ୍ଟେସନ ପାଖରେ ଟ୍ରେନ୍ ଧକ୍କା ହେଲା, ସ୍ପଟ୍ ଡେଥ୍, 4 ଜଣ ସାଙ୍ଗେ ସାଙ୍ଗେ ମରିଗଲେ ଜୋରସୋରରେ। ମୁଁ ଲାଷ୍ଟକୁ ଥିଲି, ଭାଗ୍ୟ ଭଲ ମୋତେ ଜଗନ୍ନାଥ ବଞ୍ଚେଇ ଦେଲେ। ମୋ ଛାକୁ ବେଗରେ ମୋର ତୁଳସୀ ଆଉ ମୋ ମହାପ୍ରସାଦ ଥାଏ। ଜଣେ ଲୋକ ନେଇଯାଇ କହିଲେ, ନନା, ତୁମର ଏଇଟା କହ, ନିଅ ନିଅ, ତମ ବ୍ୟାଗ୍ ନିଅ। ମୁଁ ସେଠୁ କଲୋନୀ ସାରା ଆମର ଉଠି ଆସେ ଦୌଡ଼ିକି, କ'ଣ ହେଲା କ'ଣ ହେଲା? ମୁଁ କାହିଁ କିଛି ହେଇନି। ଫୋନ୍ ବାଜୁଛି, ମୁଁ ଉଠେଇ ପାରୁନି। ସବୁ ତ ଖାନ ଟୋକାମାନେ ବହୁତ ସାହାଯ୍ୟ କଲେ। ଗାଡ଼ି ଧକ୍କା ହେଲା, ସେଇ ଧକ୍କାରେ ମୁଁ ମଧ୍ୟ ବଞ୍ଚିକିରି ଆସିଛି। ଏଇ ଜଗନ୍ନାଥ ଜଗା କାଳିଆ ବଞ୍ଚେଇଛି। ଇଏ ଦାରୁ ଦେବତା, ଇଏ ଶାଳଗ୍ରାମ ନୁହଁ କି ପଥର ନୁହଁ। ସାରା ୱାର୍ଲଡ଼ ବୁଲି ଆସିଲେ ମଧ୍ୟ ଏଭଳିଆ ଠାକୁର କେବେ ପାଇବାନି। ୟାଙ୍କୁ ଛାଡ଼ିଲେ ଜୀବନରେ ଆମେ କେବେ ବଞ୍ଚିପାରିବୁନି, ଏଇଟା ନିରାଟ ସତ୍ୟ। ଆଉ ଏଇ ଭକ୍ତ ଏଇ ସତ୍ୟ ସକାଶେ ଦାସିଆ ବାଉରୀ ନଡ଼ିଆ ଯାଚିଥିଲା ଠାକୁରଙ୍କୁ, ସ୍ୱର୍ଣ୍ଣହସ୍ତରେ ନଡ଼ିଆ ପଳେଇଥିଲା ମହାପ୍ରଭୁଙ୍କ ପାଖକୁ। ପଣ୍ଡାମାନେ ବ୍ୟସ୍ତ ହେଇଯାଇଥିଲେ, ଠାକୁର କିଏ କିଏ ବୋଲି ରକ୍ତ କିଏ ହେଲା। ଏଇ ପରିସ୍ଥିତିରେ ସବୁ ଆମେ ସବୁ ରହିଛି। ଏତିକି ମୋର ଅନୁଭୂତି। ଭଗବାନଙ୍କ କୃପାରୁ ଠାକୁର ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଇଏ ଦାରୁ ଦେବତାଙ୍କୁ କେବେ ଭୁଲିବେନି। ଆଉ ସବୁବେଳେ ରାତି ପାଇଲେ ଯିଏ ଯାଇଛି ଦୁନିଆରୁ ଯାଉ, ଯିଏ ବଞ୍ଚିଛି, ସମସ୍ତଙ୍କୁ ଆମେ ଟିକେ ସାଷ୍ଟାଙ୍ଗ ପ୍ରଣିପାତ କରିବା। ସିଏ ଆମର ଚଳନ୍ତି ଦେବତା, ବାପା ମା ହେଲେ ତାଙ୍କୁ ଆଗ ସାଷ୍ଟାଙ୍ଗ ପ୍ରଣିପାତ, ତାପରେ ଜୀବନ କର୍ମ ଯାହା ଅଛି ଦିନରେ କରି ଆସିବା। ଆଉ ଆପଣ କୁହନ୍ତୁ କୁହନ୍ତୁ।
ମୁଁ କହିବି, ମୁଁ ତ କହିବି ମାଆଙ୍କର ଏଡ଼େ ସୁନ୍ଦର, ଓହୋ, ଉପରୁ ବ୍ୟାଗ୍ ପକେଇଦେଲେ ସାନ୍ତେ। ଆଚ୍ଛା ହଉ, ତେବେ କ'ଣ ରହିଲା, ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଏଇ ଯେ ଶହେ ଜଗନ୍ନାଥଙ୍କୁ କେହି ହେଲେ ଭୁଲନ୍ତୁ ନାହିଁ। ସମସ୍ତେ ଟିଭି ଦେଖନ୍ତୁ, ଠାକୁରଙ୍କୁ ଡାକନ୍ତୁ, ନ ଆସିଲେ ମଧ୍ୟ ଘରେ ବସି ଟିଭି ଦେଖନ୍ତୁ। ଆଉ ନମିତା ଅଗ୍ରୱାଲ ଆମର କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଆମେ ବୟୋଜ୍ୟେଷ୍ଠ ଲୋକମାନେ ତାଙ୍କ ବାପା ମା ସ୍ୱାମୀ ସ୍ତ୍ରୀ ସବୁବେଳେ ଆଶୀର୍ବାଦ କରୁଛୁ, ତାଙ୍କ ଚଲାପଥ କୁସମିତ ହଉ, ଏମିତି ଏ ସଂସ୍ଥା ଚାଲିଥାଉ। ସମସ୍ତେ ଲକ୍ଷ ଲକ୍ଷ ଭକ୍ତ ଆଜି ଅନୁଭବ କରୁଛନ୍ତି ଜଗନ୍ନାଥ ଟିଭିରେ। ମୋର ରାତି ପାଇଲେ ଜଗନ୍ନାଥ ଟିଭି ଲାଗିବ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିବ, ଗୋଟେ ଗୋଟେ ପ୍ରୋଗ୍ରାମ ଦେଖି ଚାଲିଥିବ, ଘର କାମ ଚାଲିଥିବ, ସବୁ ପ୍ରକାର ଇଏ ହୁଏ। ମୋ ମିସେସ୍ ମଧ୍ୟ ସବୁବେଳେ ଦେଖେ। ବିଶେଷ କରି ଅନୁଭୂତି ମୁଁ ବେଶୀ ଗୁରୁତ୍ୱ ଦିଏ ଦେଖିବା ପାଇଁ। ଆଉ ଶୁଣିଲା ବେଳେ ଯେ କିଏ କ'ଣ କହୁଛି, ମୋ ଆଖିରେ ଲୁହ ରହେନି, ଅନାଦୋଷ ଆଖି ବୋହି ଆସେ, କାରଣ ସେ ଅଟୋମେଟିକ୍ ଆସିଯାଏ ଆଜ୍ଞା। ସେ ଠାକୁରଙ୍କର କୃପା। ଆଉ ତାକୁ ଅନେଇ ଦେଲେ, ଆଖିରେ ଆଖି ମିଶେଇ ଦେଲେ ଲୁହ ଆସିଯିବ।
ଆପଣ ନାଁ କ'ଣ କହିଲେ?
ଉଦୟନାଥ ଆଚାର୍ଯ୍ୟ, ଘର ଗଞ୍ଜାମ ଖଲିକୋଟ, ଶାସନ ସାମସପୁର ସାମସ।
ଉଦୟନାଥ ଆଚାର୍ଯ୍ୟ, ଘର
ମୁଁ ସେଇଠୁ ଆସି।
ଆପଣ କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖୁଛି।
ସବୁବେଳେ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି।